Hello friends, this Basudev Panda. Welcome to Master English. ପିଲାମାନେ, ଆଉ ଗୋଟେ ସିଲେକ୍ସନ୍ ଚିଠି, ମାନେ ଆମର ଯେଉଁ ପତ୍ର ରହିଛି, ଆପ୍ଲିକେସନ୍, ଦରଖାସ୍ତ ଏବଂ ଚିଠି ରହିଛି, ସେଥିରୁ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଜି ଆଲୋଚନା କରିବା ML ଓଡ଼ିଆର, ସ୍ପେଶାଲି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ତ ପ୍ରଶ୍ନଟି ଉପରକୁ ଯିବା ଆଗରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ସମସ୍ତଙ୍କ ପାଖରେ ପିଲା ଭିଡ଼ିଓଟି ପହଞ୍ଚି ପାରିବ। ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ସମୟ ଆମ ହାତରେ ବହୁତ କମ୍ ପିଲେ। ପ୍ରଶ୍ନଟି ହେଉଛି, ତୁମ ଜୀବନର ଲକ୍ଷ୍ୟ ସମ୍ପର୍କ ସୂଚନା ଦେଇ ପିତାଙ୍କ ନିକଟକୁ ପତ୍ର ଲେଖ। ତ ପ୍ରଥମେ ଭଗବାନଙ୍କ ନାଁ ନେଇକି ଆମେ ଆରମ୍ଭ କରେ। ହିନ୍ଦୁ ହିସାବରେ ଆମର ପରମ୍ପରା, ଓମ୍ ନମ ଶିବାୟ ଲେଖାଗଲା। ତାପରେ ଆମେ ଲେଖୁଛେ ଏଠି ପୂଜାସ୍ପଦ ପିତା। ଏଠି ଲେଖିଦେବା ଆମର ଆଡ୍ରେସ୍, ମାନେ ନିଜ ଗାଁର ନାଁ। ତାପରେ ଏଠି ହେଉଛି ତାରିଖ। ଠିକ୍ ଅଛି। ଏତେ ଲେଖିଲା ପରେ କ'ଣ କରିବା ପିଲେ? ଆମେ ଆସିବା। ବାପା ଯେହେତୁ, ଆମେ ନିଶ୍ଚୟ ଭାବେ ନମସ୍କାର ତ କରିବା। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଦେବେ। ଆପଣ ବହୁଦିନ ହେଲା ପତ୍ର ଦେଇ ନଥିବାରୁ ବଡ଼ ବାପା ବ୍ୟସ୍ତ ହେଉଥିଲେ। ମା କହିବାରୁ ମୁଁ ଏହି ଚିଠିଟି ଲେଖୁଛି। କିନ୍ତୁ ଏଥିରେ ମୁଁ ମୋର ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ମୋର ପତ୍ରର ମର୍ମ ବୁଝି ନିଶ୍ଚୟ ପ୍ରସ୍ତୁତ ହେବେ। ପତ୍ର ପାଇ ଯଥାଶୀଘ୍ର ପତ୍ର ଦେଲେ ମୁଁ ଖୁସି ହେବି ଏବଂ ବଡ଼ ବାପାଙ୍କ ବ୍ୟସ୍ତତା କମିଯିବ। ତ ଘର ବିଷୟରେ ଆମେ ସମ୍ୟକ ଲେଖିଦେଲେ ପିଲା। ବାପା, ଆପଣଙ୍କର ମନେ ଥିବ ଯେ ଆପଣ ସବୁବେଳେ କହୁଥିଲେ ମୁଁ ଡାକ୍ତରଟିଏ ହୁଏ ବୋଲି। ଆପଣଙ୍କର ସେହି କଥା ମନେ ରଖି ମୁଁ ମୋର ପାଠ ପଢ଼ାରେ ଆଦୌ ଅବହେଳା କରୁନାହିଁ। ବିଜ୍ଞାନ ଶ୍ରେଣୀର ଛାତ୍ର ହିସାବରେ ମୁଁ ପ୍ରାୟ ଦୈନିକ 12ରୁ 14 ଘଣ୍ଟା ପରିଶ୍ରମ କରୁଛି। ମୋର ଆଶା ଓ ବିଶ୍ୱାସ, ମୁଁ ନିଶ୍ଚୟ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଗୋଟେ ଭଲ ସ୍ଥାନ ହାସଲ କରିବି ଏବଂ ମେଡ଼ିକାଲ ଏଣ୍ଟ୍ରାନ୍ସ ନିଶ୍ଚୟ ପାଇବି। ସେଥିପାଇଁ ମୁଁ ପ୍ରତ୍ୟେକଟି ବିଷୟର ସମସ୍ତ ନୋଟ୍ କରିବା ସହ ପ୍ରାଣୀ ବିଜ୍ଞାନକୁ ଅଧିକ ଗୁରୁତ୍ୱ ଦେଉଛି। ସମସ୍ତ ସାର୍ମାନଙ୍କ ସହିତ ମୁଁ ସୁସମ୍ପର୍କ ରକ୍ଷା କରି ମୋର ଯାହା ଯାହା ସନ୍ଦେହ ସେସବୁକୁ ବୁଝି ଆସୁଛି। ମୋ ସାଙ୍ଗ ମୁନା ମୋତେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରୁଛି। ମୁଁ ମୋର ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି ବିଷୟକୁ ମୁଣ୍ଡରେ ପୁରାଉ ନାହିଁ। କେବଳ ଆପଣଙ୍କର ଆଶା ପୂର୍ଣ୍ଣ କରିବାକୁ ମୋର ଦୃଢ଼ ବ୍ରତ ରୂପେ ମୁଁ ଗ୍ରହଣ କରିଛି। ଅବଶ୍ୟ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ଚାହେଁ ଯେ ମୋର ଆହୁରି ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ତେବେ ପରୀକ୍ଷା ପରେ ମୁଁ ପୂର୍ଣ୍ଣ ପ୍ରାଣ ସେଥିରେ ଲାଗିବି। ଆପଣ ଦେଖିବେ, ମୁଁ ଡାକ୍ତରଟିଏ ହୋଇ ଦେଶର ସେବା କରିବା ସହିତ ଆପଣଙ୍କର ଯଶ ରଖିବି। ଆମର ସାହି ପଡ଼ୋଶୀ ସମସ୍ତଙ୍କର ଚିକିତ୍ସା ପ୍ରତି ଯତ୍ନବାନ ହେବି। ଯେତେବେଳେ ଆପଣଙ୍କ ମନ ନିଶ୍ଚୟ ଆନନ୍ଦିତ ହେବ, ସେତେବେଳେ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କର କଷ୍ଟ ଉପାର୍ଜିତ ଧନକୁ ମୁଁ କେବେ ଅଯଥାରେ ଖର୍ଚ୍ଚ ହେବାକୁ ଦେଇନାହିଁ। ମୋର ଆଶା ଓ ବିଶ୍ୱାସ, ଠିକଣା ସମୟରେ ଆପଣ ମୋତେ ବୁଝିପାରିବେ। ଆପଣଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆମ୍ଭେମାନେ ସମସ୍ତେ ଏଠାରେ ସୁଖରେ ଅଛୁ। ଆପଣଙ୍କ ପତ୍ର ପାଇବାକୁ ଆମର ବ୍ୟାକୁଳ ମାନସିକ ଆବେଗ ରହିଛି। ନିଶ୍ଚିତ ଭାବେ ଖଣ୍ଡିଏ ପତ୍ର ଆପଣ ଲେଖିବେ, ଆମ ମନକୁ ଟିକେ ଶାନ୍ତି ମିଳିବ। ଇଷ୍ଟ ଦେବଦେବ ମହାଦେବଙ୍କ କୃପାରୁ ଆପଣ ସେଠାରେ ଭଲରେ ଥାଆନ୍ତୁ। ତାପରେ ଆସିଲା ପିଲେ ସାଲ୍ୟୁଟେସନ୍ ପାର୍ଟ, କନକ୍ଲୁଜନ୍ ପାର୍ଟ। ଏଥିରେ ଆମେ ଲେଖିବା, ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର ଚଗଲା। ତାପରେ ଏଠି ହେଲା ଠିକଣା। ଠିକଣାରେ ଆମେ କ'ଣ କରୁଛେ ପିଲେ? ଏପଟେ ଯିଏ ଯାହା ପାଖକୁ ଦେଉଛେ ଆଉ ଏଠୁ ଯାହା ପାଖରୁ ଯାଉଛି ପ୍ରେରକ। ତ ଏଇଟା ହେଉଛି ପୁଅର ଆଡ୍ରେସ୍। ଏଠି ଆମେ anything you can write. Shriyukta Amaresh Das, heads of the department, ସମବାୟ ବିଭାଗ, 9 ମହଲା, ଭୁବନେଶ୍ୱର, ପୁରୀ। ଏଠି ପ୍ରେରକ ହେଲେ ରଶ୍ମିରଞ୍ଜନ ଦାସ, କେନ୍ଦୁପାଟଣା, କେନ୍ଦୁପାଟଣା, କଟକ। ତ that's all. Stay tuned, Master English.